ସାଙ୍ଗମାନେ, ସକାଳୁ ସକାଳୁ ଦେଖିବା ଆମର ମାଛ ଆଇଛି। ଚାଲନ୍ତୁ ଦେଖିବା। ଆମର ନଦୀରୁ ମାଛ ଆସିଛି। ଆମର ନଦୀରୁ ମାଛ ଆସିଛି। ବାପା ଯାଇଥିଲେ ମାଛ ଧରି। ଆଉ ଦେଖ, ମାଛ ଧରି ଯାଇକି ନଦୀରୁ ଚୁନା ମାଛ ଆଇଛି, ବଛା ହଉଛି ସବୁ, ଆଉ ବିକ୍ରି ହେବ। ଆଉ
ସାଙ୍ଗମାନେ।
କହୁନୁ, ଆମ ନଈରୁ ମାଛ ଆସିଛି। ବାପା ନଦୀରୁ ମାଛ ଧରା ହେଇକି ଆସିଛି। ଆମେ ଏଇଠି ସମସ୍ତେ ବାଛୁଛୁ ମାଛ।
ଜୁନୁ ଶୋଇକି ଉଠିଲା ଏବେ।
କହିଦେ, ମୋ ଦିଦି ମାଛ ବାଛୁଛି। ମାଇଲୁ ମଝି ଦେଖ, ଦେଖଉନୁ। ମୋ ମମି ମାଛ ଧରିଛି।
ମମି ମାଛ ଧରିଛି।
କହିଲୁ, କହୁନୁ, ହାଏ ସାଙ୍ଗମାନେ କହିଦେଲି। କହୁନୁ, ହାଏ ସାଙ୍ଗମାନେ, କେମିତି ଅଛ?
କେମିତି ଅଛ?
କ୍ୟାମେରା ଦିହରେ ତ ହାତ ଦେଇଛି, ଦେଖାଯାଉଛି।
କିଏ ଜାଣି ସେ କଣ ଦଉନି ବା ଟିକେ ମତେ, ମୁଁ ଦେଖାଇ। କୋଉଠି ନେଇ ମାଛ ଯିବୁ? ଗାଁରେ ନେଇ ବିକିବୁ ମାଛ? ହଁ, ତୁ ଗାଁରେ ନେଇକି ବିକିବୁ। ହଁ।
ନଉନ ମାଇଁ ନେବେ, ନଉନ। ଆହୁରି ଅଛି, ଅଛି ହାଣ୍ଡିରେ ଜିଆ ହେଇଛି।
ବଡ଼ ବଡ଼ ଜିଆ ହେଇଛି।
ବଡ଼ ବଡ଼ ବାପା ଜିଆ ହେଇଛନ୍ତି, କାଲି ହେଇଥିଲା ଯୋଉ।
ଏଇ ମାଇଁ କହିଲେ ଆଉ ମୋତେ ସେଇ କଳା କଳା ମାଛ ନା ଆଉ ଇଏ ମୋତେ ଏପଟେ ମାରିକି କହୁଛି, ମୁଁ ଯୋଉଟା ଜିଆ ଖେଳିବି।
ବାପା ନଦୀରୁ ଆସିନାହାନ୍ତି, ତାକୁ ଜାଲ ଫାଲ ଧୋଇକି ଡେରି ହେଲାଣି ଆସୁଛନ୍ତି। ଆଉ ଆମେ ମାଛ ବାଛିକିନା
ଓଜନ କରି ଦଉଛୁ ବିକିବା ପାଇଁ।
ଓଜନ କରିକିନା ଦେଇ ଦଉଛୁ ବିକିବା ପାଇଁ, ସେ ନେଇଯିବେ। ଇଏ ବସିଲେଣି ଆସି କେତେବେଳେ, ନେଇକି ଯିବେ ବିକିବା ପାଇଁ।
ଇଏ ମ୍ୟାଡାମ ଆସି ବସିଛନ୍ତି ସକାଳୁ ମାଛ ନେବେ ବୋଲି ବିକିବା ପାଇଁ।
ଆମ ମା ଆମର ବସିଛନ୍ତି ମାଛ ନେଇକି ଯିବେ ବୋଲି, ସେ ନେଇକି ଆମେ ଛାଁ ଛାଁ ଓଜନ କରିକି ଦେଇ ଦଉଛୁ, ମାଛ ନେଇଯିବେ। ଆଉ ବାପା ଆସିନାହାନ୍ତି, ଟିକେ ଡେରି ହେଲାଣି, ନଦୀ କୂଳେ ଅଛନ୍ତି। ବାଛିକିନା ଦେଇଦେଲେ ଆଉ ହଜେଇକା ବାଛିକିନା ଓଜନ କରି ଦେଇଦେଲେ।
2 କିଲୋ ହେଲା।
ଅଞ୍ଜିମା, କେତେ ହେଲା? ହୁଁ, ଆଜି ଠିକ୍ ରେଟ୍ରେ ବିକିବୁ, ଆଣିବୁ ହେଲା।
500 ଟଙ୍କା ଆଣିବ। 500 ଟଙ୍କା ଆଣିକି ଆସିବ ବିକିକି। 500 ଯା, 500 ଟଙ୍କା ତ ଆଣିକି ଆସିବ ଆଉ।
ତୁ ଇଏ କରେ।
ମାଛ ରଖୁନ।
ଏଇଟା ତ କଳା ମାଛ ଥୁଆ
ନା, ମୁଁ ସେଠି ନେବି।
ଏଇଗୁରା ତ ସହଜ ମରି
ଅଞ୍ଜିମା, ବହୁତ ପଇସାରେ ବିକିବ ଆଜି।
ଏଇଟା କେହି
ଗୋଟାଏ ନୁହଁ, ତମେ ବହୁତ, ତମେ କମ ପଇସାରେ ବିକି ଦଉଛ, ବହୁତ ପଇସା ବିକିକିନି ବହୁତ ପଇସା ଆଣିକି ଆସିବ ହେଲା।
ଆଜି ବାର ଅଛି, ସବୁ ମାଛ ନେଇଯିବେ।
ଆଜି ବାର ଅଛି, ସମସ୍ତେ ନେବେ ହେଲା।
ସେଇ ବଡ଼।
ରଟେ କଣ?
ଅଞ୍ଜିମା, 5 କିଲୋ ହେଇଗଲା।
ବହୁତ ହେଇଗଲା। ନାଭ କାହାକୁ ଦବା ଦରକାର?
ହେଇଗଲା।
ତମେ ନିଅ।
ନା, ଠିକ ହେଇଛି, ପଛ କଣ୍ଟା ହେଇନି।
ଆମ ଗୁଡୁଲି ମାଛ ଆଣିକିନା କହୁଛି ମୁଁ କାଉକୁ ଦେବି। ଏଇ କାଉ ଏଠି ବସିଛି, କହୁଛି କାଉକୁ ଦେବି। କାଇଁ କାଉ କାଇଁ ହେଇବା? ଦଉନୁ। ଓ ଏଇଟା ସିଙ୍ଗାଣି।
ମୋ ସଦରରେ ନାଗିଛି ମୋର ଆଉ କିଛି।
ଇଏ ବଡ଼ ବଡ଼ ମାଛ। ବଡ଼ ମାଛ।
ଆମର ନଦୀରୁ ମାଛ ଧରା ହେଇଥିଲା ଆଉ ଏ ମାଛ ବଛା ବଛି ହେଇକିନା ମାଛ ଭଜା ହେଇସାରି ଆମ ଭାଉଜ ଏଠି ମାଛ ତରକାରୀ କରୁଛନ୍ତି। ନଦୀ ମାଛଟା ତରକାରୀ କଲେ ବଢ଼ିଆ ଲାଗେ। ଆଉ ରୋଷେଇ ସରିଲେ ଆମେ ଖାଇବୁ। ଆଉ ରହୁଛୁ, ନେକ୍ସଟ ଭିଡ଼ିଓ ଦେଖା।